ବତାସର ଦୁସ୍ଥ ଗଳି, ସକାଳ ହେଲେ ପାଇଟି ଖଟୁଥିବା ବସ୍ତି, ଭୋକର ଯନ୍ତ୍ରଣାରେ ଅଭାବୀର ବସା ବାନ୍ଧୁଥିବା ଗୋଟେ ଝିଅ, ଦଦରା ଆଜବେଷ୍ଟସ ତଳେ ଆକାଶକୁ ସ୍ପର୍ଶ କରିବାର ସ୍ୱପ୍ନ, ସବୁ ଯେମିତି ଅନ୍ଧାର ରାତିର ଅଳନ୍ଧୁ ଭିତରେ ଛନ୍ଦି ହୋଇଗଲା। ସମୟ ଥିଲା, ଆଦର ପାଉଥିଲା। ସ୍ୱାର୍ଥପର ଏ ସମାଜ ଆଉ ସରକାର ଉଭୟ ଭୁଲିଗଲେ। ଆଜି ବି ଏ ନାଁଟି ଆପଣଙ୍କୁ ନୂଆ ଲାଗିବ। ସଂଘର୍ଷର ସୁପ୍ତ ପର୍ବତରେ ସଞ୍ଜୀବନୀ ଖୋଜୁଥିବା ସେବା ସାଲିଆସାହିର ସରିତା। ଦିନେ ଦେଶ ରାଜ୍ୟ ପାଇଁ ଗୌରବ ଆଣିଥିବା ଓଡ଼ିଆ ଝିଅ ସରିତା ରାଉତରାୟ ଆଜି ଅଲୋଡ଼ା କନ୍ୟା। ସାଲିଆସାହି ବସ୍ତି ଭିତରୁ ଲସ୍ ଏଞ୍ଜେଲେସ୍, ଅଷ୍ଟ୍ରିଆ ଭଳି ଦେଶରେ ଅନୁଷ୍ଠିତ ହୋଇଥିବା ସ୍ପେଶାଲ ଅଲିମ୍ପିକରେ ସେ ଭାଗ ନେଇଥିଲେ। 2015, 2017 ଦୁଇ ଦୁଇ ଥର ସ୍ପେଶାଲ ଅଲିମ୍ପିକରେ ଭାଗ ନେଇ ସ୍ୱର୍ଣ୍ଣ, କାଂସ୍ୟ ଭଳି ପଦକ ଅକ୍ତିଆର କରିବାରେ ସେ ସାମର୍ଥ୍ୟ ପାଲଟିଥିଲେ, ଯାହା ଆଜି କେବଳ ଅତୀତ ହୋଇ ରହିଯାଇଛି। ଏ ଚିତ୍ର ଆଉ ପ୍ରମାଣପତ୍ର ଖୁସି ଅପେକ୍ଷା ଅଧିକ ଲୁହ ଦେଉଛି, କାରଣ ଆଜି ଘରେ ଚୁଲି ଜଳିବା ପାଇଁ ସ୍ୱଳ୍ପ ବେତନରେ ସେ ତାଲିମ ଦେଉଛନ୍ତି।
ମୁଁ ସ୍ପେଶାଲ ଅଲମ୍ପିକରେ ମୁଁ ଦୁଇଥର ବାହାରକୁ ଯାଇ ଖେଳିକି ଆସିଛି। ଆଉ ମୁଁ ଏତେ ଖେଳିକି ଆସିଲା ପରେ ମୋତେ କେହି ବି ଜାଣିନାହାନ୍ତି। ମୁଁ ସରକାର ଯଦି ଚାହିଁବେ, ମୁଁ ଆଗକୁ ଟିକେ ଆହୁରି ଭଲ ଖେଳିକି ଆହୁରି ଭାରତର ନାଁ ରଖିବି, ଓଡ଼ିଶାର ବି ନାଁ ରଖିବି।
ଆପଣ ଭାବୁଥିବେ ସ୍ପେଶାଲ ଅଲିମ୍ପିକ୍ କ'ଣ? ଯେମିତି ଅଲିମ୍ପିକରେ ସାଧାରଣ ଖେଳାଳି ଆଉ ପାରା ଅଲିମ୍ପିକରେ ଶାରୀରିକ ଭିନ୍ନକ୍ଷମ ଖେଳାଳି ଭାଗ ନେଇଥାନ୍ତି, ଠିକ୍ ସେମିତି ସ୍ପେଶାଲ ଅଲିମ୍ପିକରେ ବୌଦ୍ଧିକ ଅକ୍ଷମ ଖେଳାଳି ସୁଯୋଗ ପାଇଥାନ୍ତି। ଖେଳର ନିୟମ କିନ୍ତୁ ସାଧାରଣ ଅଲିମ୍ପିକ ଭଳି ସମାନ ଥାଏ। ଆଉ ସରିତା ହେଉଛନ୍ତି ସେହି ସ୍ପେଶାଲ ଅଲିମ୍ପିଆନ, ଯିଏ ଏକାଧିକ ମେଡାଲ ଦେଇ ଏ ରାଜ୍ୟକୁ ଗର୍ବିତ କରିଛନ୍ତି। ପିଲାଟି ଦିନରୁ ସରିତାଙ୍କ ବୌଦ୍ଧିକ ଶକ୍ତି କମ୍ ରହିଥିଲା। ଏବେ ବି କଥା କହିଲେ ଶବ୍ଦ ଅଟକିଯାଏ। କିଛି କିଛି କଥା ବୁଝିବା ତାଙ୍କ ପକ୍ଷେ ବିଳମ୍ବ ହୋଇଥାଏ। ତଥାପି ଏସବୁକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି ସରିତା ଦେଶ ଆଉ ରାଜ୍ୟ ପାଇଁ ଗର୍ବ ଆଣିଥିଲେ, ପରିଚିତ କରାଇଥିଲେ। ହେଲେ ଆଜି ଏ ବସ୍ତିର ମଲ୍ଲି ମହକ ଖୋଜୁଛି। ଦିନେ ଦେଶରେ ଚମକୁଥିବା ମୁକୁତା ତାର ଚମକ ଖୋଜୁଛି।
ସରିତା ବିଷୟରେ ମୁଁ କହିବି ଏଇଠି ଏଇଟା ତାକୁ ବିଭିନ୍ନ ପ୍ଲାଟଫର୍ମରେ ତାକୁ ସୁଯୋଗ ମିଳିଛି, କିନ୍ତୁ ଯେଉଁ ପ୍ରକାର ଆର୍ଥିକ ସହାୟତା ମିଳିବା କଥା ବା ପ୍ରଚାର ପ୍ରସାର ହେବା କଥା ତା'ର ପ୍ରତିଭା ସେତିକି ହେଇପାରି ନାହିଁ, ଯେଉଁଟାକି ସେଇଟା ହେଉଛି ସେ ଟିକେ ପଛରେ ରହିଯାଇଛି। କିନ୍ତୁ ଚେଷ୍ଟା ଚାଲିଛି ଏବଂ ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ।
ବେଳେବେଳେ ସ୍ମୃତିର ପେଡ଼ି ଖୋଲି ଏ ଚିତ୍ରକୁ ସାଉଁଟୁଛି, ଆଉ ଅତୀତ ଗୁଡ଼ା ଯେମିତି ଆଖିପଟେ ଲୁହ ହୋଇ ନିଗିଡ଼ି ଯାଉଛି।
ସଂଘର୍ଷର ସଂଳାପ ସିଏ, ଅଭାବୀ ବର୍ଷାର ଭିଜାଚିରା ଚିଠି ସିଏ। ସରିନି ସାଲିଆ ସାହି ଭିତରେ ତା ଲୁହ, ଥକି ଯାଇନି ଭୁବନେଶ୍ୱରର ଭିଡ଼ ଭିତରେ ତା ରାସ୍ତା। ସେ ହେଉଛନ୍ତି ସରିତା। ବର୍ତ୍ତମାନ ଅଭାବ, ସଂଘର୍ଷ ଆଉ ସଫଳତାର ଦୋଛକି ଭିତରେ ସରିତା। ତେବେ ଦେଖିବାର ବାକି ରହୁଛି ସରିତାର ଭାଗ୍ୟ କେବେ ଫିଟୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ସେଠୀଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।